ଷ୍ଟକ୍ ମାର୍କେଟ ହେଉଛି ଗୋଟେ ଫରୱାର୍ଡ଼ ଲୁକିଂ ଇଣ୍ଡିକେଟର। ଯେମିତିକି ଆପଣଙ୍କର ଷ୍ଟକ୍ ମାର୍କେଟ ଆଗରୁ ତାକୁ ପ୍ରେଡ଼ିକ୍ଟ କରୁଛି ଯେ ପୋଲ୍ ଅଫ୍ ପୋଲ୍ ଯାହା ଆସିଲା ଆପଣଙ୍କର 364ର ଆସିଲା। ଯେତେବେଳେ ଯଦି ସ୍ଥିର ସରକାର ଆସିବ, ତେଣୁ ଇକୋନୋମିକୁ ଆଗକୁ ନେବା ପାଇଁ, ରିଫର୍ମସକୁ ଆଗକୁ ନେବା ପାଇଁ ହେଲେ ରିଫର୍ମସ୍ ଦରକାର। ମାନେ ଆପଣ ଇକୋନୋମିକି ଆଗକୁ ନେବା ହେଲେ ରିଫର୍ମସ୍ ଦରକାର। ତେଣୁ ରିଫର୍ମସ୍ ସେଥିପାଇଁ ଆସିବ ବୋଲି ଯାହା ଆଶା କରାଯାଉଛି, ସେଥିପାଇଁ ବର୍ତ୍ତମାନ ଷ୍ଟକ୍ ମାର୍କେଟ ବି ଆଗକୁ ଆଗକୁ ଚାଲିଛି। ପାଖାପାଖି ଆମେ ଯାହା ଏକ୍ସପେକ୍ଟ କରୁଥିଲୁ 2000ରୁ 2500 ପଏଣ୍ଟ ଭିତରେ, ଆମେ ଯାହା ପ୍ରେଡ଼ିକ୍ସନ୍ କରୁଥିଲେ ପ୍ରି ମାର୍କେଟରେ, ପାଖାପାଖି 2500ରୁ 2600 ପଏଣ୍ଟ ଉପରେ ଓପନ୍ କଲା। ବର୍ତ୍ତମାନ ସେ ପାଖାପାଖି 2350 ପଏଣ୍ଟ ସେନ୍ସେକ୍ସରେ, ସେନ୍ସେକ୍ସ ବର୍ତ୍ତମାନ ଉପରେ ଚାଲିଛି, ଯେଉଁଟାକି 76,000 ଏବଭ୍ ଚାଲୁଛି। ନିଫ୍ଟି ବି ସେଇ ହିସାବରେ ଉପରେ ଚାଲିଛି, 3% ପ୍ଲସ୍ରେ ବର୍ତ୍ତମାନ ମାର୍କେଟ ଟ୍ରେଡ୍ କରୁଛି। ଆଉ ଏଥିରେ ଏଇଟା ହେଉଛି ଗୋଟେ ଆପଣଙ୍କର ସେନ୍ସେକ୍ସ ବା ଆପଣଙ୍କ ଏକ୍ଜିଟ୍ ପୋଲ୍ କଥା କୁହାଯାଉଛି। ସେକେଣ୍ଡ ଆଉ ଗୋଟେ ପଜିଟିଭ୍ ଫ୍ୟାକ୍ଟର ହେଉଛି ଇଣ୍ଡିଆନ୍ ଇକୋନୋମି ପାଇଁ, ଷ୍ଟକ୍ ମାର୍କେଟ ପାଇଁ, ଆପଣଙ୍କର ଜିଡିପି। ଜିଡିପି ଆପଣଙ୍କର ଯାହା ଏକ୍ସପେକ୍ଟ କରିଥିଲା 7.8% ଆସିବ, ଯେଉଁଟାକି ସେଇଟା ସରପ୍ରାଇଜ୍ କରିଦେଲା 8.2%ରେ। ତେଣୁ 8.2% ଯେତେବେଳେ ଆସିଲା, ତେଣୁ ultimately it is a very big surprise. ତେଣୁ ଏ ବର୍ତ୍ତମାନ ଇଣ୍ଡିଆ ହେଉଛି ଗୋଟେ ହାଇଏଷ୍ଟ, ଆପଣଙ୍କର ଯଦି ଦେଖିବେ, ଆପଣଙ୍କର ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି। ତେଣୁ ଅଦର ଯେତେ ବି କଣ୍ଟ୍ରି ଅଛି, ତାଙ୍କ ଭିତରେ ଇଣ୍ଡିଆ ସବୁଠୁ ଫାଷ୍ଟେଷ୍ଟ ଗ୍ରୋ କରୁଛି। ଆପଣଙ୍କର 8.2% FY24ରେ, FY23ରେ ଥିଲା 7%, FY22ରେ ଥିଲା 8.7%। 8.7% ବେଷ୍ଟ ଥିଲା ଆପଣଙ୍କର କୋଭିଡ଼ ଟାଇମ୍ରେ ଲୋ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, 8.2% ଏକ୍ସଲେଣ୍ଟ ଗ୍ରୋଥ୍। ତାପରେ ବର୍ତ୍ତମାନର ଯଦି ମାର୍କେଟ, ଏଇଟା ହେଉଛି ଗୋଟେ ଆନାଦର ଫ୍ୟାକ୍ଟର। ସେ ଆଉ ଗୋଟେ ହେଲା ଯେ ଆପଣଙ୍କର ଇଣ୍ଡିଆର ରେଟିଂ ଯଦି ଦେଖିବେ, ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଆଣ୍ଡ ପୁଅର୍ ଇଣ୍ଡିଆର ରେଟିଂକୁ ଅପଗ୍ରେଡ଼ କଲା, ଯେଉଁଟାକି ଆପଣ ଷ୍ଟେବୁଲ୍ ଥିଲା ତାକୁ ପଜିଟିଭ୍ କରିଦେଲା। ତେଣୁ ସେଇଟା ବି ଗୋଟେ ପଜିଟିଭ୍ ସିଗ୍ନାଲ୍ ଦେଲା ଇଣ୍ଡିଆ ଗୋଟେ ଇଣ୍ଡିଆନ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ନିବେଶକମାନଙ୍କର ଆସ୍ଥା ବେଶୀ ବଢ଼େଇଲା। ତେଣୁ ବର୍ତ୍ତମାନ ଯଦି ଦେଖିବେ, ରିଲାଏନ୍ସ ହେଉଛି ରେକର୍ଡ଼ ହାଇ 3000 ଟଙ୍କା ଉପରେ। ତେଣୁ ଯଦି ଦେଖିବେ, ରିଲାଏନ୍ସ ହେଲା, ଯେତେ ସବୁ କମ୍ପାନୀ ଅଛି, ସେମାନେ ହିଁ ସବୁ ଆମେ ତ ଷ୍ଟକ୍ ମାର୍କେଟରେ ନିବେଶ କରୁଛେ, ଆମେ ଗୋଟେ କମ୍ପାନୀର ପାର୍ଟଲି ଓନର୍ ହେଉଛେ। ତେଣୁ ସେ ହିସାବରେ ଆମେ ଯେତେବେଳେ ଇଣ୍ଡିଆନ୍ ଇକୋନୋମି ଗ୍ରୋ କରିବ ଏବଂ ଇଣ୍ଡିଆନ୍ ଇକ୍ୱିଟିରେ ଆମେ ଯଦି ଇନଭେଷ୍ଟମେଣ୍ଟ କରିବା, ଆମେ ବେଶୀ ରିଟର୍ଣ୍ଣସ୍ ପାଇପାରିବା। ଏବଂ ଏସବୁ ଦିଗରେ ନେକ୍ସଟ 5ରୁ 10 ବର୍ଷ ଯଦି ଆମେ ଚିନ୍ତା କରିବା, it is the golden period for investors, ଯେଉଁଟାକି ଇଣ୍ଡିଆନ୍ ଇକ୍ୱିଟିରେ। ତେଣୁ Indian equity direct stock market stock ସହିତ, ଷ୍ଟକ୍ ଛଡ଼ା ଆମେ ମ୍ୟୁଚୁଆଲ୍ ଫଣ୍ଡସ୍ ପ୍ଲାଟଫର୍ମ ଥ୍ରୁ ଯଦି ନିବେଶ କରିବା, ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି, ସେମାନେ ଫଣ୍ଡ ମ୍ୟାନେଜର ଅଛନ୍ତି, ସେମାନଙ୍କର ଏକ୍ସପର୍ଟାଇଜ୍ରେ ଯଦି ନିବେଶ କରିବା, ତେଣୁ ଆମେ ସବୁଠୁ ବେଶୀ ରିଟର୍ଣ୍ଣସ୍ ପାଇପାରିବା। କିନ୍ତୁ ଅଲରେଡ଼ି ଟୁଡେ ଏଇଟା ଫ୍ୟାକ୍ଟର ହେଇଗଲା। ବର୍ତ୍ତମାନ 3.17%ର ବର୍ତ୍ତମାନ ସେନ୍ସେକ୍ସ ଅଲରେଡ଼ି ପଜିଟିଭ୍ ଯାଇଛି। ଆପଣଙ୍କ ବ୍ୟାଙ୍କ, ପବ୍ଲିକ୍ ସେକ୍ଟର ବ୍ୟାଙ୍କ ବା PSU bank ପାଖାପାଖି 8%ରୁ ଏବଭ୍ ରିଟର୍ନ ମାନେ ଆପଣଙ୍କର ଉପରେ ଅଛି। ଯଦି ଇକୋନୋମି ଯେତେବେଳେ ଗ୍ରୋ କରିବା ପାଇଁ banking and financial service sector ସବୁଠୁ ବେଶୀ କଣ୍ଟ୍ରିବ୍ୟୁଟ୍ କରେ। ତେଣୁ ବ୍ୟାଙ୍କ ଷ୍ଟକ୍ସ ବହୁତ ବଢ଼ିଛି। ଆପଣ ଏନର୍ଜି ସେକ୍ଟର ଯଦି ଆପଣ ଦେଖିବେ, ସେଇଟା ପାଖାପାଖି 6% ଏବଭ୍ ବଢ଼ିଲାଣି। ଆପଣଙ୍କର ରିଏଲ୍ ଇଷ୍ଟେଟ୍, ଯେତେବେଳେ ପଇସା ଇକୋନୋମି ଗ୍ରୋ କରେ, ରିଏଲ୍ ଇଷ୍ଟେଟ୍ ସେକ୍ଟର ବା ରିଏଲିଟି ସେକ୍ଟର ସିଏ ବି more than 4.5% ପାଖାପାଖି ଗ୍ରୋ କରୁଛି, ତେଣୁ ବଢ଼ୁଛି ମଧ୍ୟ। ଆଉ ନିଫ୍ଟି ବ୍ୟାଙ୍କ ବି ଯଦି ଦେଖିବେ, ଫାର୍ଷ୍ଟ ଟାଇମ୍ ପାଇଁ 50,000, ଯଦି ବ୍ୟାଙ୍କିଂ ଷ୍ଟକ୍ସରେ 50,000 ଗଲାଣି। ତେଣୁ ଏ ଦିଗରେ ଆମେ ଯଦି ଦେଖିବା, ଇଣ୍ଡିଆନ୍ ମାର୍କେଟରେ ଆମେ ନିବେଶ କରିବା ପାଇଁ ହେଲେ ମାନେ ଆପଣଙ୍କର ଲଙ୍ଗ୍ ଟର୍ମରେ ସବୁବେଳେ ପାଇଁ ବେଟର୍ ରିଟର୍ନ ଦିଏ। ଯଦି ମୁଁ ଦେଖିବି, କହିବି, ଆପଣଙ୍କର ସେନ୍ସେକ୍ସ ବା ଲାଷ୍ଟ 43 ଇୟର୍ସର ରିଟର୍ନ ଯଦି ଦେଖିବା, ସେ ପାଖାପାଖି 16.5% average return ଦେଇଛି। ମାନେ ତା ଭିତରେ ବହୁତ ସ୍କାମ୍ ହେଇଛି, ମାନେ ନେଗେଟିଭ୍ ଆସିଛି, ପାଣ୍ଡେମିକ୍ ଆସିଛି, କ୍ରାଇସିସ୍ ଆସିଛି, ସବୁ ଆସିଛି, କିନ୍ତୁ ଆଭରେଜ୍ ରିଟର୍ନ ଲଙ୍ଗ୍ ଟର୍ମରେ ବେଶୀ ଦେଇଛି। ତେଣୁ ଆମର ଯଦି ନିବେଶକମାନଙ୍କ ପାଇଁ ଆମେ ଟିକେ କହିପାରିବା, କାହାର ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ, 10 ବର୍ଷ, 20 ବର୍ଷ ଯେତିକି ନିବେଶ କରିବା ପାଇଁ ଫାଇନାନ୍ସିଆଲ୍ ଗୋଲ୍ ଯେଉଁଟା ରହିଛି, ତାକୁ ଆଚିଭ୍ କରିବା ପାଇଁ ହେଲେ ଇଣ୍ଡିଆନ୍ ମାର୍କେଟ ସବୁଠୁ ବେଷ୍ଟ ସୁଇଟ୍ ସ୍ପଟ୍ ବୋଲି ଆମେ କହିପାରିବା। ଆପଣଙ୍କର ବର୍ତ୍ତମାନ ଯେଉଁ କାଉଣ୍ଟିଂ ଯାହା ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଅଲରେଡ଼ି ଆସିଯାଇଛି, ସେଇଟା ଅଲରେଡ଼ି ଫ୍ୟାକ୍ଟର ହେଲାଣି। ତେଣୁ ତା ଭିତରେ କାଲି ଆପଣ ଅଳ୍ପ କିଛି ଫ୍ଲକ୍ଚୁଏଟ୍ କରିବ, ଭୋଲାଟାଇଲ୍ ରହିବ କାଲି ମାର୍କେଟ। ଧରନ୍ତୁ କେତେବେଳେ କେଉଁଠି ଦେଖିବ ଯେ ଯଦି ବିଗ୍ ଫାଇଟ୍ ହେଲା, ତେଣୁ ଟଫ୍ ଫାଇଟ୍ ହେଲା, ତେଣୁ ସେ ଦେଖିବ ଯେ କେଉଁଠି ଖସିଯିବ, କେଉଁଠି ବଢ଼ିଯିବ। ତେଣୁ କାଲି ଟିକେ ମାର୍କେଟ ଭୋଲାଟାଇଲ୍ ରହିବ। ତେଣୁ ବର୍ତ୍ତମାନ ଟାଇମ୍ରେ ନିବେଶ କରିବା ପାଇଁ ସବୁଠୁ ବେଷ୍ଟ ଟାଇମ୍। ତେଣୁ ସେମାନେ ନିବେଶ କରିପାରିବେ ଏବଂ ବର୍ତ୍ତମାନ ଯଦି ମାର୍କେଟ ଖସୁଛି ବି, କିଛି ମାନେ ସେମିତି କିଛି ବ୍ୟସ୍ତ ହେବାର ନାହିଁ। 5ରୁ 10 ବର୍ଷ ପର୍ଯ୍ୟନ୍ତ ଆପଣ ମାର୍କେଟରେ ନିବେଶ କରିବେ। ଯେଉଁମାନେ ଆପଣ FD କରୁଛନ୍ତି, ଏସବୁ ମାନେ ଲଙ୍ଗ୍ ଟର୍ମ ନିବେଶ କରୁଛନ୍ତି, ତେଣୁ ଦ୍ୟାଟ୍ ଆପଣ ସେ ହିସାବରେ ନିବେଶ କରିପାରିବେ। ବଟ୍ ଆଉ ଗୋଟେ ସବୁଠୁ ମୁଁ କ୍ଷୁଦ୍ର ନିବେଶକ ପାଇଁ କହିବି, ସାଲାରୀ କ୍ଲାସ୍ ଯେଉଁମାନେ ଅଛନ୍ତି ବା ବିଜନେସ୍ କ୍ଲାସ୍ ଅଛନ୍ତି, SIP, systematic investment plan ହେବ ସବୁଠୁ ତାଙ୍କ ପାଇଁ ବେଷ୍ଟ ଉପାୟ। କାରଣ ଛୋଟ ଛୋଟ ନିବେଶ କରିକି ସେମାନେ ବହୁତ ରିଟର୍ଣ୍ଣ ପାଇପାରିବେ। ଆଉ ବର୍ତ୍ତମାନ ଟାଇମ୍ରେ ଯଦି ଯେଉଁମାନେ ରିସ୍କ ନେବେ, ଦେନ୍ ଇଣ୍ଡିଆନ୍ ଇକ୍ୱିଟିରେ ବି ସେମାନେ ନିବେଶ କରିକି ଆପଣ ହୋଲ୍ଡ କରିବେ, ମାର୍କେଟ ଖସିଲେ ବି ପ୍ୟାନିକ୍ ନ ହେବେ। ତେଣୁ ଲଙ୍ଗ୍ ଟର୍ମ ରଖିଲେ ଦେନ୍ ସେମାନେ ବହୁତ ଭଲ ରିଟର୍ଣ୍ଣ ପାଇପାରିବେ। ତେଣୁ ରିଫଣ୍ଡସ୍ ବି ଆସିବ। ଆଗରୁ ଆମେ ଯେଉଁ ବର୍ତ୍ତମାନ ସେନ୍ସେକ୍ସ 76,000 କହୁଛେ, ମେନ୍ 2-3 ବର୍ଷ ଭିତରେ ମେ ବି ସେନ୍ସେକ୍ସ 1 ଲାଖ ବି ହେଇଯାଇପାରେ।